କଳିଯୁଗ ଲେଡ଼ିଜ ସବୁବେଳେ ଖାଉଛ, ତମର ଆଇଁଷଟା ହାବିସି।
ଏଇ ଦେଖନ୍ତୁ, କେତେ ଖୁସି, କେତେ ଆନନ୍ଦ ଉଲ୍ଲାସର ସହିତ ଏଠି ଜଳାଭିଷେକ ଚାଲିଛି। କେତେ ଖୁସି। ମେନ୍ ଆଉ ଗୋଟେ ବସିଛି ଏଠି। ଏଇ ସେଇଠି ହେଇଗଲା ପାଣି ଜଳାଭିଷେକ। ଏଇ ଜଳାଭିଷେକ ସେଇଠି ହେଇଗଲା, ଜଳାଭିଷେକ ସେଇଠି ହେଇଗଲା। ଏଟା କେତେ ନମ୍ବର ପଡ଼ିଲା କାଳି?
ଚାଲିଛି ବର୍ତ୍ତମାନ 300।
300ରେ।
ଏଟା 1103।
1103। ହଁ, ଆମର କେତେ ହବ? 1008 ତ। ଦେଖନ୍ତୁ, 1008 କଳସୀ ଜଳାଭିଷେକ ହବ ବିଶ୍ୱ ଶାନ୍ତି କଲ୍ୟାଣ ପାଇଁ। ଏଠି ଏମାନେ ଖାଲି ଦେଖୁଛନ୍ତି, ଠକ ଅଛନ୍ତି ଟିକେ ଆଉ ପାଣି।
ଉପାସ କରୁନୁ, ଆମ ଉପାସ ସଇଲାଣି ଆଗ ଦିନ।
କାଲି ଆମେ ତ ଦେଖିନାହୁଁ।
ଆମେ ଡ୍ୟାନ୍ସ କରୁଥିଲେ ପରା।
ଚନ୍ଦ୍ର ସୂର୍ଯ୍ୟ ଦେଖୁଛନ୍ତି ବୋଧେ।
ନା, ସମସ୍ତେ ଦେଖିଛନ୍ତି।
ଏ ଦେଖିଥାନ୍ତୁ, ଏମାନେ ଖାଲି ଦେଖୁଛନ୍ତି। ଆଉ ଜଣେ ଆମର ରମେଶ ଭାଇ।
ନମ ଶିବାୟ। ହର ହର ମହାଦେବ।
ନା।
ଅନାଦି ଭାଇ।
ଅନାଦି ଭାଇ, ଆମର ଖଗେଶ୍ୱର ଭାଇ, ଏପଟେ ଅକ୍ଷୟ ଭାଇ। ଦେଖନ୍ତୁ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବିଶ୍ୱ କଲ୍ୟାଣ ପାଇଁ। ଆଉ ଦେଖନ୍ତୁ କେମିତିକା ଜଳାଭିଷେକ ଚାଲିଛି ଏଠି। 1008, 1008 କଳସୀ ଢଳାଯିବ। ଓಂ ନମ ଶିବାୟ। ଜୀବନ ଭାଇ ବି ଦେଖନ୍ତୁ, ଆଜି ବିଜନେସ୍ ବନ୍ଦ କରିକି ଏପଟେ। ଭାଉଜ, ନାଁଟା?
ଭାଗ୍ୟଶ୍ରୀ ଖୁଣ୍ଟିଆ।
ଭାଗ୍ୟଶ୍ରୀ ଗୋଟେ ଭାଉଜ ଯାହା ଜଳାଭିଷେକ ପାଇଁ ପରିଶ୍ରମ କରୁଛନ୍ତି। ଆଉ ଭାଉଜ, ଆପଣ ନାଁଟା?
ସରସ୍ୱତୀ ମହାପାତ୍ର।
ସରସ୍ୱତୀ ଭାଉଜ।
ଚାଲିଛି ଆମର 1008 କଳସ ପାଣି ଢଳା ଚାଲିଛି ପୁରା। ଏଇଖିଣା ଆମର ଟିକେ ବ୍ୟସ୍ତର ଲାଗିଛି, କଳସ ଫଳସ ବୁହା ବୁହି ଚାଲିଛି। ଆଉ ଭକ୍ତମାନେ ସବୁ ପାଣି ଲାଗିଛନ୍ତି, ବ୍ୟସ୍ତର ପୁରା ଲାଗିଛନ୍ତି। ଆଉ ଏଇ ତ ବହୁତ ଖୁସି ଲାଗୁଛି, ଟିକେ ପାଣି ବୁହା ଚାଲିଛି ଆଜି ଆମର 1008 କଳସ।
ତୁମ ମିସେସ୍ ବି କହୁଛନ୍ତି?
ଆଜ୍ଞା।
ତୁମ ଭାଉଜ ବି କହୁଛନ୍ତି?
ପୁରା ସମସ୍ତେ, ମାନେ ଭାଉଜଙ୍କ ପାଖରୁ ଆମର ଟିକେ ଖୁଡ଼ି, ଦାଦା, ଖୁଡ଼ି ସମସ୍ତେ ବୁଝୁଛନ୍ତି। ବହୁତ ଖୁସି ଲାଗୁଛି।
ବିଶ୍ୱ ଶାନ୍ତି ପାଇଁ ଲାଗିଛ।
ପୁରା ସମସ୍ତେ ଲାଗିଛନ୍ତି। ହେଲ୍ପ ତାଙ୍କୁ ଆମେ ବହୁତ କରୁଛେ, କିଛି ତାଙ୍କ କିଛି ନ ହେବା ପାଇଁ ଆମେ ଚେଷ୍ଟା ବି ଚଲେଇଛେ। ଆଉ
ତମେ କେତେ ଥର ବଇସାରିଲଣି?
ମୁଁ ବୁଇ ନାହିଁ, ମୁଁ ଏଠି କଳସ ଫଳସ ବୁଇକି ତାଙ୍କୁ ହେଲ୍ପ କରୁଛି। ଆଉ କଳସ ମୁଁ ପଛରେ ବୁଇବି, ତାଙ୍କୁ ସବୁ ହେଲ୍ପ କରିସାରିଲା ପରେ ମୁଁ ଲାଷ୍ଟକୁ ବୁଇବି ବୋଲି।
ଧନ୍ୟବାଦ ଜେନୁ ଭାଇ। ଦେଖନ୍ତୁ କେମିତି ଭାଉଜମାନେ ଲାଗିଛନ୍ତି, ଜଳାଭିଷେକ କରୁଛନ୍ତି ଆଉ କଣ୍ଟିନ୍ୟୁ। କେତେଥର ହେଲା? କେତେଥର ହେଲା? 1000 ପାଖାପାଖି ହେଇଗଲାଣି, ପାଖାପାଖି 1000 ହେଇଗଲାଣି। କେତେଥର ହେଇଗଲା? କେତେଥର ହେଲା? ଗଣିନ। 1000 ହେଇଗଲାଣି। ହେଇନି, ହେଇନି। ଥକିଲଣି? ଥକିଗଲଣି? ଏଇ ପାଣି ନାହିଁ, ପାଣି ଥକୁନାହାନ୍ତି ଭାଉଜମାନେ, କଣ୍ଟିନ୍ୟୁ ଚାଲିଛି। ଏପଟେ ଛୋଟ ଛୋଟ ପିଲାମାନେ। କେତେ କେତେ ହେଇଗଲାଣି?
ମାନେ ବହିବାର ବ୍ୟସ୍ତ ତ ଆଉ ଗଣୁ ନାହିଁ।
ହଉ, ଇଏ ବି ପାଣି ବହୁଛ? ପାଣି ବହୁଛ? ଏଇ ଛୋଟ ଛୋଟ ପିଲାମାନେ ବି ପାଣି ବହୁଛନ୍ତି। ପାଣି ବହୁଛ? ଇଏ ବି ବହୁଛନ୍ତି। ନାଁଟା କିସ?
ନନ୍ଦିନୀ ପ୍ରିୟଦର୍ଶିନୀ।
ପାଣି ବହୁଛ?
ହଁ।
ନାଁଟା କଣ?
ରୂପମୁଦ୍ରା ଜେନା। ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ।
ସାଙ୍ଗ। ପାଣି ବହୁଛ? କେତେଥର ହେଲା?
8-10 ଥର ହେଲାଣି।
10 ଥର ହେଲାଣି। ବଢିଆ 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 ବଢିଆ। ଛୋଟ ଛୋଟ ପିଲା ଗୁଡା ବି ବହୁଛନ୍ତି। ତମେ ବହୁଛ? ପାଣି ବହୁଛ? ପାଣି ବହୁଛ? କେତେଥର ବୋଇଲଣି? 10 ଥର। ହଉ, ବଢିଆ। ତମେ ବହୁଛ? କେତେଥର ବୋଇଲ?
ତିନିଥର।
ତିନି ଥର। ହଁ, କେତେଥର ବୋଇଲ?
କେତେଥର?
ତିନି ଥର। ଏଇ
ନା, 10 ଥର।
10 ଥର। ଟାଉଟର।
କି ପୂଜା ହଉଛି? କି ପୂଜା ହଉଛି?
କିଏ ପୂଜା? ହନୁମାନ ଜୟନ୍ତୀ।
ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ କହିଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ରାଗିଗଲାଣି ଛୁଆ ଆମର, ଇଏ ରାଗିଗଲାଣି ଆମର। ବାବାଜୀ ଭାଇ, କେତେଥର ବୋଇଲେଣି ଆପଣ? କେତେଥର ବୋଇଲେଣି?
ନା, ମୁଁ ପାଣି ଢାଳି ନାହିଁ।
ଆଉ
କେବଳ ଆମ ଛୁଆଙ୍କ ପାଇଁ ସାହାଯ୍ୟ କରୁଛି।
ବାବାଜୀ ଭାଇ ସାହାଯ୍ୟ କରୁଛନ୍ତି ଏଠି ପିଲାମାନଙ୍କୁ।
ଆମ ଛୁଆମାନେ
କିଏ ଥକି ଯାଉଛି, କିଏ କ'ଣ କରୁଛି, ସେଥିପାଇଁ ଏଠି ହେଲ୍ପ କରୁଛନ୍ତି। ସେପଟେ ରବି ଭାଇ ବି ଅଛନ୍ତି।
ଆମ ପଛରେ ଠାକୁର ଅଛନ୍ତି, କିଛି ଅସୁବିଧା ନାହିଁ।
କମିଟି,
କମିଟି ତରଫରୁ ଆମେ ରହିଛେ, କିଛି ଅସୁବିଧା ନାହିଁ।
ପିଲାମାନଙ୍କୁ ସାହାଯ୍ୟ କରା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବିଶ୍ୱ କଲ୍ୟାଣ ପାଇଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବିଶ୍ୱ କଲ୍ୟାଣ ପାଇଁ ଦେଖନ୍ତୁ, ବିଶ୍ୱ କାଶୀନାଥର କମିଟିର ସଦସ୍ୟ ମାନେ ସହଯୋଗ କରୁଛନ୍ତି। ଗ୍ୟାପ୍ ହେଲା ମାନେ ଲେଟ୍ ହବ। ହଁ ବା, ସେ ଫାଙ୍କାଟା ହେଲା ବୋଲି ଲେଟ୍ ହେଉଛି। ଭାଉଜମାନେ, ଭାଇମାନେ ସମସ୍ତେ ଲାଗିଛନ୍ତି।
ହନୁମାନ ଉଡୁଛି, ତମେ ଉଡି ପାରୁନ।
କହ କହ କହ, କହିଦେ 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 ସେଇ। ହଁ।
महादेव की, हर हर महादेव की, हर हर महादेव की जय हनुमान।
ଭାବି ଭାବିକା।
ଗଞ୍ଜେଇ ଟାଣି ଶୋଇଛି ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ମଙ୍ଗଳବାର ସଂକ୍ରାନ୍ତିରେ ଖାଉଛ ଆଇଁଷ, ଭୁଲିଗଲ ଶିବ ମନ୍ଦିର, ଭୁଲିଗଲ ପାଣି ଭାର। ହାଇରେ ହାଇରେ କଳିଯୁଗ ଲେଡ଼ିଜ, ତମେ କିଛି ବୁଝିପାଇଲନି, ସବୁ କଲ ଆମିଷ।
ହେଲା, ସେ ଗାଉଥିଲା ଠିକ। ତାପରେ ବାବା ଯେବେ ଟିକେ ଗୀତ ଗାଇକି ଭାଉଜମାନଙ୍କୁ ଟିକେ ଆଶ୍ୱାସନା ଦଉଛନ୍ତି। ହଁ।
ଆରେ କଳିଯୁଗ ଲେଡ଼ିଜ, ସବୁବେଳେ ଖାଉଛ, ତମର ଆଇଁଷଟା ହାବିସି।
ଏଇ ଟିକେ ଥଣ୍ଡା ପକେଇବା ପାଇଁ ଭାଉଜମାନଙ୍କୁ ଭାଇ ଟିକେ କମେଡି
ଜୟ ଶ୍ରୀରାମ। ଆରେ କଳିଯୁଗ ଲେଡ଼ିଜ, ଶଳା କଳିଯୁଗର କାହିଁ ତମେ ଲେଡ଼ିଜ ଗୁଡ଼ା ଅଛ? ଶଳା ତମର ପାଇଁ ମର୍ଦ୍ଦମାନେ କିଏ ଦୌଡ଼ି ଦେଲାଣି, କିଏ ପାଣିକି ଡିଆଁ ମାରିଲାଣି, କିଏ ପୋଲ ଉପରୁ ତଳକୁ ମାରିଲାଣି, କିଏ ଫଡ଼ିଆ ଉଠେଇକି ଫ୍ୟାନ୍ ଟାଙ୍ଗିଲାଣି। ତା ତମରି ମାନଙ୍କ ଇଏ ଶଳା ଲେଡ଼ିଜ ଆପଣ ଯିଏ ପଡ଼ିବ ଦିନ ଦ୍ୱିପହର ଏ ସୁମା ଭଳିଆ, ସୁମା ଭଳିଆ ହେଲେ ଲେଡ଼ିଜ ସମସ୍ତେ ହଇରାଣ। ମନ ଜଳି ଏଇଟା ଗୋଟେ ଏନ୍ଜୟ ନା?
ଆଉ ଏନ୍ଜୟ।
ସମସ୍ତେ ଏନ୍ଜୟ। ଏଇଟା ଏନ୍ଜୟ।
ଏନ୍ଜୟ।
ଆମେ କ'ଣ କାହାକୁ ଦେଇଦେବା ନାଇଁ, ଗୋଟେ ଏନ୍ଜୟ।
ଏନ୍ଜୟ। ବାବା ଯାଇ ମଜା କଥା କହୁଛନ୍ତି ଆଉ ଟିକେ କମେଡି କରୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, ଏନ୍ଜୟ।
ଆମେ ତ ନୂଆ ଆଇଲୁ ଏଥର। ହବ।
ହବ ହବ।
ବାବା ଭାଇ, ଗୋଟେ ଭଜନ ହବ।
ମାଇକ୍ରୋଫୋନ କାଇଁ?
ଏଇ ତୁ ଗାଇବୁ ବା, ମୁଁ ଧରି। ବାବାଜୀ ଭାଇ ଆମର ଗୋଟେ ଭଜନ ଗାଇବେ। କି ଭଜନ ଗାଇବେ ଆଜ୍ଞା?
ବର୍ତ୍ତମାନ ଭଜନ ଗାଇ ହବ ନାହିଁ।
ଆଉ ହିନ୍ଦୀ ଗାଇବୁ ହେଇ, ଠାକୁର ଭଜନ।
ବର୍ତ୍ତମାନ ଠାକୁରଙ୍କ ଭଜନ ଗାଇ ହବନି, କାରଣ ଆମର ପାଠ ଚାଲିଛି। ବର୍ତ୍ତମାନ କିଛି କରିହବ ନାହିଁ।
ରାତିରେ।
ତାପରେ
ଆମର ସିଲୁ ନନା ଅଛନ୍ତି, ଭଜନ ଗାଇବେ। ସିଲୁ ନନା ଗୋଟେ ଭଜନ ଗାଆନ୍ତୁ, ଆମର ଗୋଟେ ବାଇଟ୍ ଦିଅନ୍ତୁ।
କାଶୀ ବିଶ୍ୱନାଥଙ୍କ ପୀଠରେ ଆଜିକାର ଦିବସ ଏକ ମହାସଂଗ୍ରାମର ଦିବସ ଏବଂ ଏଇ ଯେଉଁ ବ୍ରତୀମାନେ ଜଳଦାନ କରୁଛନ୍ତି ଶିବଙ୍କ ମୁଣ୍ଡରେ, ଏହା ଏକ ମହାପୁଣ୍ୟର କାମ।
ଲଗା ଲଗା।
ତେଣୁ ପ୍ରତ୍ୟେକ ବର୍ଷ, ଆଗାମୀ ବର୍ଷ ମଧ୍ୟ ଏଇଭଳି ଶିବଙ୍କ ମୁଣ୍ଡରେ ଜଳଦାନ ହେଉ ଏବଂ କାଶୀ ବିଶ୍ୱନାଥ କ୍ଲବର ସବୁ ମେମ୍ବର ଭାଇମାନଙ୍କୁ, ଯେତିକି ଭକ୍ତବୃନ୍ଦମାନଙ୍କୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଅଛି। ପ୍ରତ୍ୟେକ ବର୍ଷ ଏହିପରି ଯଜ୍ଞାନୁକୂଲ୍ୟରେ ଯଜ୍ଞ ଅନୁଷ୍ଠିତ ହେଉ ଏବଂ ବିଶ୍ୱନାଥଙ୍କ ନାମ ଏବଂ ହନୁମାନଙ୍କର ନାମ, ରାମଙ୍କ ନାମ ବାନା ଏବଂ ଧ୍ୱଜା ସ୍ୱର ବାଲେଶ୍ୱର ଜିଲ୍ଲା ମଧ୍ୟରେ ଉଡ଼ୁ, ଏହା ମୋର ବକ୍ତବ୍ୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନନାଙ୍କୁ ପ୍ରଣାମ କଲେ ସବୁ। ନନାଙ୍କ ନାମଟା?
ଆଜ୍ଞା, ସିଲୁ ନନା।
ସେଲୁ ନନା, ସେଲୁ ନନା। କୁନି କୁନି ଝିଅମାନେ ବି ଖାଲି କଳସୀ ବୋଉଛନ୍ତି, ଛୋଟ ଛୋଟ ପିଲା, କୁନି କୁନି ପିଲା ବି ଖାଲି କଳସୀ ବୋଉଛନ୍ତି ଏପଟେ। ଏଇ ଦେଖନ୍ତୁ, କୁନି କୁନି ଝିଅ, ଛୋଟ ଛୋଟ ପିଲାମାନେ। ଏଇ ଆଉ ଇଏ ଦିଅ, ନେଇକି ଛାଡ଼ି ଦିଅ, ବାସ୍। ଛୋଟ ପିଲା ବି ବୋଉଛନ୍ତି। ଥକିଗଲଣି କି ଛୁଆ? ଥକିଗଲଣି?
ନା ନା, ଥକିନୁ।
ଏନର୍ଜି ସର୍ଟ ହେଇଗଲା।
ଶିବ ଭାଇ ଏପଟେ ଚକୋଲେଟ୍ ଦେଲେଣି ପିଲାଙ୍କୁ। ଶିବ ଭାଇ, ପିଲା ଥକିଗଲେଣି।
ପିଲା ପୁରା ଇଏ ହେଇଗଲେଣି, ବେହୁସ ହେଇଗଲେଣି।
ହଁ।
ଖୋଇଦେ ମୋ ପୁତୁରା, ଖୋଇଦେ। ପୁତୁରା, ଇଏ ମୋ
ପାଣି ଢାଳିବା କୋଉଠି? ପାଣି ଢାଳିବା କୋଉଠି? ମାତା ପାର୍ବତୀ କେ ଜୟ ଶ୍ରୀରାମ।
ମନ ଦୁଃଖ କିଛି ଛୁଆ? ହଁ? ଖୁସି ଅଛି ତ ନା ୱିକ୍ ହେଇଯାଇଛି କାମ କରିକି ଆଜି? ହଁ।
ଛୁଆ ପ୍ରମାଣ ଜାଣିନାହାନ୍ତି, 1008କୁ 1100 କହୁଛନ୍ତି।
କେତେ କହିଲ ତମେ? କେତେ କହୁଥିଲ?
1100।
ଛୁଆ ଦେଖନ୍ତୁ, 1100 କହୁଛି, କିନ୍ତୁ 1008 କଳସ ଏଠି ଢଳା ଚାଲିଛି। ଆମର ଉତ୍ତର ସହରରେ ହନୁମାନ ଜୟନ୍ତୀ ଉପଲକ୍ଷେ ଜଳାଭିଷେକ ଚାଲିଛି। ଆଉ ଜଳାଭିଷେକ ପାଇଁ ଦେଖନ୍ତୁ ଟିକେ 1008 କଳସୀ ପାଣି ପୋଖରୀରୁ ବାବାଙ୍କ ମଥାରେ ଢଳା ଚାଲିଛି। ଆଉ ପିଲାମାନଙ୍କ ପାଖରୁ ଭାଉଜ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଳିମିଶିକା ଏଠି ଦେଖନ୍ତୁ ପାଣି ଉଠାଉଛନ୍ତି। ଦେଖନ୍ତୁ କେତେ ଖୁସି, କେତେ ଆନନ୍ଦ ଉଲ୍ଲାସର ସହିତ ଏଠି ଜଳାଭିଷେକ ଚାଲିଛି। କେତେ ଖୁସି ହେଉଛନ୍ତି ଦେଖନ୍ତୁ ପିଲାମାନେ, ଦେଖନ୍ତୁ କେତେ ଖୁସି ହେଉଛନ୍ତି ପିଲାମାନେ। ପୁରା ଉତ୍ସାହ ଭରି ଯାଇଛି ପିଲାମାନଙ୍କ ମଧ୍ୟରେ। ଆଉ ଏଠି ଅକ୍ଷୟ ଭାଇ ବି ତଳେ ଦେଖନ୍ତୁ ପାଣି ଉଠାଉଛନ୍ତି। ରମେଶ ଭାଇ।
ରାମଚନ୍ଦ୍ର କେ,
ଆଉ ମାତ୍ର 6ଟା ଅଛି, 6ଟା ପରେ ଆମର ସରିଯିବ 1008 କଳସୀ। ତେଣୁ ବହୁତ ଜୋର ବର୍ତ୍ତମାନ ନାରା ଚାଲିଛି ଦେଖନ୍ତୁ। ଆଉ 1008, ବର୍ତ୍ତମାନ 1008 କଳସୀ ପୁରା ପୁରିଯିବ। ଆଉ ସେଥିପାଇଁ ସବୁ ଭକ୍ତମାନେ ଖୁସି ହେଇଗଲେଣି। ଦୀର୍ଘ 3 ଘଣ୍ଟା ପରିଶ୍ରମ ପରେ 1008 କଳସୀ ବର୍ତ୍ତମାନ ଫୁଲ ସମ୍ପୂର୍ଣ୍ଣ ହେଇଯାଉଛି। ତେଣୁ ସମସ୍ତେ ଖୁସି। ଛୁଆମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଆମର ଛୁଆମାନେ ବହୁତ ଖୁସି ପୁରା ଅଛନ୍ତି ପିଲାମାନେ ଆଜି।
ଏଇ ଜୟ ଶ୍ରୀରାମ କହି ପାଣି ଉଠେଇବ।
ହଁ, ସବୁ। ବର୍ତ୍ତମାନ ସରିଯାଇଛି 1008 କଳସୀ। ଆଉ ଭାଇ ବର୍ତ୍ତମାନ ନେଇକି ଯାଉଛନ୍ତି।
ଜୟ ଶ୍ରୀରାମ।
ସରିଗଲା, 1008 ହେଇଯାଇଛି।
ହେଇଗଲା, ଏବେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଯା।
ଗୋଟେ ଗୋଟେ କଳସ ସମସ୍ତେ ଢାଳିବେ।
ବର୍ତ୍ତମାନ 1008 ପୁରା ପୁରି ଯାଇଛି। ତେଣୁ ଭାଉଜମାନେ ବର୍ତ୍ତମାନ ବ୍ୟକ୍ତିଗତ ଭାବେ ଢାଳୁଛନ୍ତି।
କେତେ ଥର ବୁଝେଇ କହି ମୋର ସଂକଳ୍ପ ବ୍ରତି କି।